ପ୍ରତିଦିନକୁ ସ୍ୱାଗତ କରୁଛି ମିଳିମା। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିରରେ ରାଷ୍ଟ୍ରପତି ଦମ୍ପତିଙ୍କୁ ହୋଇନାହିଁ ଅସମ୍ମାନ। ରାଷ୍ଟ୍ରପତିଙ୍କ ମିଡିଆ ସଚିବଙ୍କ ବୟାନକୁ ନେଇ ହଇଚଇ, କ୍ଷୁବ୍ଧ ସେବାୟତ। କିଏ କେଉଁ ଉଦ୍ଦେଶ୍ୟରେ ତିଆରି କଲେ ବିବାଦ, ଉଠିଲା ପ୍ରଶ୍ନ। ସୀମା ଟପିଲା କିଟ୍ର ଗୁଣ୍ଡାଗିରି, ପର ଜମିରେ ଜବରଦସ୍ତି ନିର୍ମାଣକୁ ନେଇ ଉତ୍ତେଜନା। ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ନ୍ୟୁଜ୍ ଟିମ୍ ଉପରେ ପୋଲିସ ଉପସ୍ଥିତିରେ ସଂଘବଦ୍ଧ ଆକ୍ରମଣ, ସାମ୍ବାଦିକ ମଲେ ତୀବ୍ର ନିନ୍ଦା। ଗ୍ୟାଙ୍ଗଷ୍ଟର ଟିଟୋକୁ ଏନକାଉଣ୍ଟର। ଯାଜପୁର ଚଣ୍ଡିଖୋଲ ନିକଟରେ ଏନକାଉଣ୍ଟର କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ବାମ ଗୋଡ଼ରେ ବାଜିଛି ଗୁଳି। ପତ୍ନୀଙ୍କ ଅଭିଯୋଗ, ଘରୁ ଉଠାଇ ନେଇ ମାରିଛନ୍ତି ଗୁଳି। ମିଶନ 120+ ପାଇଁ ଦଳୀୟ ନେତାଙ୍କୁ ଦେଇଥିବା ଟାକ୍ସର କିଭଳି ହିସାବ ନେବେ ଶାହା? ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଆସନ୍ତାକାଲିର ଓଡ଼ିଶା ଗସ୍ତକୁ ନେଇ ଚର୍ଚ୍ଚା। ଫୋକସରେ ପଞ୍ଚାୟତ ପ୍ରମୁଖଙ୍କ ସହ ଭେଟଘାଟ। ଜିଏସଟି ପ୍ରଚଳନକୁ କାଲି ବର୍ଷ ପୁରାଣି। କେନ୍ଦ୍ର ପାଳିବ ଜିଏସଟି ଡେ। ରାଜ୍ୟ ସରକାର କହିଲେ କିଛି କ୍ଷେତ୍ରରେ ସହୁଛୁ କ୍ଷତି। ରିଟର୍ଣ୍ଣ ଫାଇଲିଂରେ ସମସ୍ୟାକୁ ନେଇ ନାଖୁସ ବ୍ୟବସାୟୀ। ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ରଥ ପାଇବେ ଅତିପଡ଼ି ପୁରସ୍କାର। 2018 ବର୍ଷ ଲାଗି ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ ଘୋଷଣା। ଜୀବନବ୍ୟାପୀ ସାଧନା ପାଇଁ ରମାକାନ୍ତଙ୍କୁ ସମ୍ମାନ। ପୁରୀରେ ରାଷ୍ଟ୍ରପତି ଦମ୍ପତିଙ୍କୁ ନା ଅସମ୍ମାନ କରାଯାଇଛି, ନା ଏନେଇ ରାଷ୍ଟ୍ରପତି ଭବନରୁ ପୁରୀ ପ୍ରଶାସନକୁ କୌଣସି ଚିଠି କରାଯାଇଛି। ଜାତୀୟ ଗଣମାଧ୍ୟମକୁ ଖୋଦ୍ ରାଷ୍ଟ୍ରପତିଙ୍କ ମିଡିଆ ସଚିବ ଅଶୋକ ମଲ୍ଲିକଙ୍କ ଏ ବୟାନକୁ ନେଇ ପୁଣି ହଇଚଇ। ଯଦି ଏଭଳି ଚିଠି ଆସିନଥିଲା, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା ହେଲା କେମିତି? କିଏ ଏବଂ କେଉଁ ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ନାଁ ନେଇ ଏଭଳି ବିବାଦ ସୃଷ୍ଟି କଲେ, ତାକୁ ନେଇ ନୂଆ ବିବାଦ ଆରମ୍ଭ ହୋଇଛି।
ଜଗନ୍ନାଥ ଦର୍ଶନ ବେଳେ ରାଷ୍ଟ୍ରପତି ଦମ୍ପତିଙ୍କୁ ଅସମ୍ମାନ ନେଇ ରାଷ୍ଟ୍ରପତି ଭବନରୁ ଜାରି ହୋଇନି କୌଣସି ଚିଠି। ଜାତୀୟ ଗଣମାଧ୍ୟମରେ ରାଷ୍ଟ୍ରପତିଙ୍କ ମିଡିଆ ସଚିବ ଅଶୋକ ମଲ୍ଲିକଙ୍କ ଏହି ସ୍ପଷ୍ଟୀକରଣ ଘଟଣାକୁ ନୂଆ ମୋଡ଼ ଦେଇଛି। ସେ ସ୍ପଷ୍ଟ କରିଛନ୍ତି, ପୁରୀରେ ରାଷ୍ଟ୍ରପତି ଦମ୍ପତିଙ୍କୁ ଅସମ୍ମାନ କରାଯାଇ ନାହିଁ। ଯଦି କେହି ଏପରି ଦାବି କରୁଛନ୍ତି, ତେବେ ସେମାନେ ତାର ପ୍ରମାଣ ଉପସ୍ଥାପନ କରନ୍ତୁ। ତେବେ ଜଗନ୍ନାଥ ଦର୍ଶନ ବେଳେ କିଛି ସେବାୟତ ସୁରକ୍ଷା ପ୍ରୋଟୋକଲ ଭାଙ୍ଗି ରାଷ୍ଟ୍ରପତିଙ୍କ ନିକଟତର ହେବାକୁ ଚେଷ୍ଟା କରିଥିଲେ, ହେଲେ ସେମାନଙ୍କୁ ଅଟକାଯାଇଥିଲା। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ତାଙ୍କ ସହ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗତକାଲି ଏଭଳି କିଛି ଘଟିନଥିବା କହିଥିଲେ। ହେଲେ ଆଜି ଖୋଦ୍ ରାଷ୍ଟ୍ରପତିଙ୍କ ମିଡିଆ ସଚିବଙ୍କ ଏ ବୟାନ ପରେ କ୍ଷୁବ୍ଧ ସେବାୟତ। ମିଥ୍ୟା ଅଭିଯୋଗ ଆଣି ସେବାୟତ ସମାଜକୁ ବଦନାମ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି କହି ଖଳନାୟକଙ୍କୁ ସାମ୍ନାକୁ ଆଣିବାକୁ ସେବାୟତ ଦାବି କରିଛନ୍ତି।
ଆମ ବିରୁଦ୍ଧରେ ଏ ପ୍ରକାର ଯେଉଁ ଷଡ଼ଯନ୍ତ୍ର କରିବା ଦୁଃଖଦାୟକ ଜିନିଷ। ସେବା ଯିଏ କରୁ, ସେଥିରେ ମ୍ୟାନେଜିଂ କମିଟି ଜାଣି ବୁଝିବା ଦରକାର ଯେ ମ୍ୟାନେଜିଂ କମିଟି ବୁଝିବା ଦରକାର ଯେ ଏ ପ୍ରକାର କମ୍ପ୍ଲେନ୍ ନାହିଁ, କିଛି ନାହିଁ, ଆମେ କ'ଣ ପାଇଁ ସେବାୟତ ଅପମାନ କରିବା? ସେବାୟତମାନେ ଚାହୁଁଛନ୍ତି ଶୃଙ୍ଖଳା। ଶୃଙ୍ଖଳା ଜାଗାରେ କ'ଣ ଏହା ଶୃଙ୍ଖଳା ଆମର?
ସେବାୟତମାନଙ୍କୁ ବାରମ୍ବାର ନିନ୍ଦିତ କରି, କାଠଗଡ଼ାରେ ପକାଇ, ତାକୁ ଉଲଗ୍ନ କରି, ତା ଦ୍ରୌପଦୀକି ଯେଭଳି ଭାବରେ କୁରୁସଭାରେ ବିବସ୍ତ୍ର କରାଯାଉଥିଲା, ବର୍ତ୍ତମାନ ସେଇଭଳି ଭାବରେ ଢାଞ୍ଚାରେ ଚାଲିଛି। ଏଇ ଯେଉଁ ପଛଟ ପଦ ଖଳନାୟକମାନେ, ଏମାନଙ୍କୁ ଖୋଜିକିରି କାଢ଼ିବା ଏବଂ ତାଙ୍କ ମୁଖାକୁ ଖୋଲିବା ନିହାତି ଆବଶ୍ୟକ ପଡ଼ିଛି।
ହେଲେ ଏଠି ପ୍ରଶ୍ନ, ରାଷ୍ଟ୍ରପତିଙ୍କୁ ଯଦି ଅସମ୍ମାନ କରାଯାଇନଥିଲା, ରାଷ୍ଟ୍ରପତି ଭବନରୁ ଏନେଇ ଚିଠି ଆସିନଥିଲା, ତାହେଲେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବିବରଣୀରେ ଏହା ସ୍ଥାନ ପାଇଲା କିପରି? ପୁରୀ ଏସ୍ପି କହିଥିଲେ, କିଛି ସେବାୟତ ଇନର କର୍ଡନ ଭାଙ୍ଗି ରାଷ୍ଟ୍ରପତିଙ୍କ ନିକଟକୁ ଯାଇଥିବା ନେଇ ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ ଦିଆଯାଇଛି। ହେଲେ ରାଷ୍ଟ୍ରପତି ଦମ୍ପତିଙ୍କୁ ଅସମ୍ମାନ କଥା କେଉଁଠୁ କିଭଳି ଆସିଲା, ତାହା ହିଁ ବଡ଼ ପ୍ରଶ୍ନ। ସେପଟେ ପୁରା ଘଟଣାକୁ ନେଇ ରାଜନୀତି ବି ତେଜିବାରେ ଲାଗିଛି।
ଆଙ୍କେ କ୍ଷମା ମାଗିବା ଦରକାର। ଜଗନ୍ନାଥ ମନ୍ଦିରରେ ସାଧାରଣ ଲୋକ ଯାଉଥିବେ, ସେଇଠି ପାଟିରେ କୁଣ୍ଡା, ପାଟିରେ କୁଟା ଦେବେ, ଦେଇକିରି ସେଇଠି ପଡ଼ିବେ, ଜଗନ୍ନାଥ ଆମେ ଭୁଲ କରିଛୁ, ବିଜୁ ଜନତା ଦଳ, ବିଜେପି ଦଳ ଭୁଲ କରିଛୁ, ହେ ଜଗନ୍ନାଥ ଆମକୁ କ୍ଷମା ଦିଅ, ହେ ଜନସାଧାରଣ ଆମକୁ କ୍ଷମା ଦିଅ କହିବା ଦରକାର।
ସେ ବିଷୟରେ ତାରାବାବୁଙ୍କ ଦଳ ବର୍ତ୍ତମାନ ତାଙ୍କର ପ୍ରାସଙ୍ଗିକତା ହରେଇଲେଣି। ଗଣମାଧ୍ୟମରୁ ଆମେ ଯେଉଁ ବ୍ୟାଖ୍ୟାନ ଦେଖିଲୁ, ସେକୁ ଦେଖି ଆମେ ଆମର ମତବ୍ୟକ୍ତ କରିଥିଲୁ ଯେ ବିବାଦ ଘେରରେ ମଧ୍ୟ ରାଷ୍ଟ୍ରପତି ଭବନକୁ ଛାଡ଼ୁନାହାନ୍ତି ବିଜୁ ଜନତା ଦଳ।
ଇଏ ଆଲୋଚନା ମିଡ଼ିଆ ଆରମ୍ଭ କରିଛି, ଏ ଆଲୋଚନା ବିଜୁ ଜନତା ଦଳ ଆରମ୍ଭ କରିନି କି ବିଜୁ ଜନତା ଦଳ ପ୍ରବକ୍ତା ଆରମ୍ଭ କରିନାହିଁ। ତେଣୁକରି ଯେଉଁ କଥା କଂଗ୍ରେସ ଦଳ କହୁଛି, ସେ ନିଜେ ମଧ୍ୟ ସଠିକ୍ କଥା ନ ଜାଣିକି ମଧ୍ୟ ଉତ୍ତର ଦେବା ଉଚିତ ନୁହଁ। ଯଦି ତାରାବାବୁଙ୍କ ମନରେ କିଛି ସନ୍ଦେହ ଅଛି, ତାହେଲେ ନିରଞ୍ଜନ ବାବୁ ସାଙ୍ଗେ କନସଲ୍ଟ କରନ୍ତୁ, ସେ ତାଙ୍କୁ ସତ କଥାଟା କହିଦେବେ।
ଗତ ମାର୍ଚ୍ଚ 18 ତାରିଖରେ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ସମୟରେ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କୁ ଅସମ୍ମାନ ନେଇ ନୂଆ ତଥ୍ୟ ପଦାକୁ ଆସିଲେ ମଧ୍ୟ ମାର୍ଚ୍ଚ 20 ପରିଚାଳନା କମିଟି ବୈଠକର ଏ ବିବରଣୀ ପ୍ରସଙ୍ଗକୁ ଗୋଳିଆ କରି ରଖିଛି। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଜମି କେଳେଙ୍କାରୀ ଅଭିଯୋଗର ଜାଲରେ ଛନ୍ଦି ହୋଇଥିବା କିଟ୍ର ସାଂଘାତିକ ଦାଦାଗିରି। ସଂସ୍ଥାର ସୁରକ୍ଷାକର୍ମୀ ଏବଂ ଭଡ଼ାଟିଆ ଗୁଣ୍ଡା ଆଜି ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ନ୍ୟୁଜ୍ ଟିମ୍କୁ କରିଛନ୍ତି ସଂଘବଦ୍ଧ ଆକ୍ରମଣ। ଏପରିକି ଧମକ ଚମକ ଦେଇ କ୍ୟାମେରା ଛଡ଼ାଇ ନେବାକୁ ଉଦ୍ୟମ ବି କରିଛନ୍ତି। ଗୋଟିଏ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥାର କର୍ମଚାରୀଙ୍କୁ ଏଭଳି ନାଲି ଆଖି ଦେଖାଉଥିବା କିଟ୍ କାହିଁକି ଏବଂ କାହା ଛତ୍ରଛାୟାରେ ଏଭଳି ଗୁଣ୍ଡାରାଜ ଚଳାଇଛି, ତାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ।
ପ୍ରଥମେ ଜମି ହଡ଼ପର ଦାଦାଗିରି, ଆଉ ଏବେ ସାମ୍ରାଜ୍ୟ ବିସ୍ତାର ହେବା ପରେ ଗୁଣ୍ଡାଗର୍ଦ୍ଦି। ନୀତି ଆଦର୍ଶର ପାଠ ପଢ଼ାଉଥିବା କିଟ୍ର କେମିତି ଭୟଙ୍କର ଗୁଣ୍ଡାରାଜ, ଦେଖନ୍ତୁ ଏହି ଦୃଶ୍ୟକୁ। ଜମି କେଳେଙ୍କାରୀ ଅଭିଯୋଗ ସମ୍ପର୍କିତ ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ପ୍ରତିନିଧିଙ୍କୁ କେମିତି କରାଯାଉଛି ସଂଘବଦ୍ଧ ଆକ୍ରମଣ। ଜଣେ କି ଦୁଇ ଜଣ ନୁହନ୍ତି, ଆକ୍ରମଣରେ ସାମିଲ ହୋଇଛନ୍ତି କିଟ୍ର ଏକାଧିକ ସୁରକ୍ଷାକର୍ମୀ, ଭଡ଼ାଟିଆ ଗୁଣ୍ଡା ଏବଂ କେତେକ କର୍ମଚାରୀ। ଓଟିଭି ସାମ୍ବାଦିକଙ୍କୁ ତଣ୍ଟିଆ ମାରି ଧମକ ଦେଉଛନ୍ତି, କ୍ୟାମେରା ବନ୍ଦ କରିବାକୁ ଚେତାବନୀ ଦେଉଛନ୍ତି। ଦାଦାଗିରିର ଚିତ୍ର ରେକର୍ଡିଂ ହୋଇଥିବା ଚିପ୍କୁ ନେବାକୁ ଉଦ୍ୟମ ବି କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ଅଧିକାରୀ ବି ଅଛନ୍ତି, ହେଲେ ପରୱାୟ ନାହିଁ କାହାକୁ।
ବାରମ୍ବାର କାହିଁକି ଆମ ନାଁରେ ଖବର ପ୍ରସାରଣ କରୁଛ, ଧମକଉଛ, ଆମେ ମାରିଦେବୁ, ଇଏ କରିବୁ, ଆଗକୁ ଯଦି ଏମିତି କରିବ ଆହୁରି ମାଡ଼ ହେବ, ଏସବୁ ଧମକାଇବା ସହିତ ତାଙ୍କର ଯେଉଁ ପ୍ରାୟୋଜିତ ଗୁଣ୍ଡାମାନେ ଥିଲେ କଲର ଧରିକି ଆମକୁ ଟାଣି ଟାଣି ଆଣିଲେ, ତାଙ୍କ ସିକ୍ୟୁରିଟି ଏବଂ ତାଙ୍କର ଗୁଣ୍ଡାମାନେ, ଏବଂ ଧକିଆ ମଧ୍ୟ ମାରିଲେ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଚନ୍ଦ୍ରଧ୍ୱଜ ସାହୁଙ୍କ ଜମିକୁ ଜୋର ଜବରଦସ୍ତ ଦଖଲ କରି 9 ମହଲା କୋଠା ନିର୍ମାଣ କରୁଥିବା ଅଭିଯୋଗକୁ ନେଇ ପୂର୍ବରୁ ଖବର ଦେଖାଇଥିଲା ଓଟିଭି। ଆଜି ସେହି ସ୍ଥାନରେ ପୁଣି ନିର୍ମାଣ କାମ ଚାଲିଥିବା ନେଇ ତାକୁ ଅଟକାଇବାକୁ ପହଞ୍ଚିଥିଲେ ଚନ୍ଦ୍ରଧ୍ୱଜ ଓ ତାଙ୍କର କେତେକ ସମର୍ଥକ। ହେଲେ ସ୍ଥାନୀୟ ପୋଲିସ ପହଞ୍ଚି ପାଲଟା କିଟ୍ ସପକ୍ଷରେ ଓକିଲାତି କରୁଥିବା ଚିତ୍ର ସାମ୍ନାକୁ ଆସିଥିଲା।
ନାଇଁ, 2016 ଆପଣ
ଏହାକୁ ନେଇ ଉତ୍ତେଜନା ଖବର ପାଇ ଓଟିଭି ପ୍ରତିନିଧି ପହଞ୍ଚିଥିବା ବେଳେ ତାଙ୍କୁ ଏଭଳି ଭାବେ ଆକ୍ରମଣ କରାଯାଇଛି। ସବୁକିଛି ପୋଲିସ ଆଖି ସାମ୍ନାରେ ଘଟି ଚାଲିଥିଲେ ବି ଡିସିପି କହିଛନ୍ତି, ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
See, it is such a thing that they should report the matter. If something has happened, they should report the matter. Report କରନ୍ତୁ।
କିଟ୍ କର୍ତ୍ତୃପକ୍ଷଙ୍କ ଜମି କେଳେଙ୍କାରୀ ଅଭିଯୋଗ ସମ୍ପର୍କରେ କ୍ରମାଗତ ଭାବେ ନିରପେକ୍ଷ ଖବର ପ୍ରସାରଣ କରିଆସୁଛି ଓଟିଭି। ପଥରଗାଡ଼ିଆ ମୌଜାରେ ଆଦିବାସୀଙ୍କ ଜମିକୁ ଅକ୍ତିଆର କରି ଶିକ୍ଷାନୁଷ୍ଠାନ ନିର୍ମାଣ ହେଉ କିମ୍ବା ଜଣେ ବିଧବା ମହିଳାଙ୍କ ଜମିକୁ ମାଡ଼ିବସି ଜଗନ୍ନାଥ ମନ୍ଦିର ଛିଡ଼ା କରାଇଥିବା ଅଭିଯୋଗ ହେଉ, ଲଗାତାର କିଟ୍ ବିରୋଧରେ ଯାହା ସବୁ ଅଭିଯୋଗ ସାଧାରଣ ଲୋକେ ସାମ୍ନାକୁ ଆଣୁଛନ୍ତି ତାକୁ ଓଟିଭି ପ୍ରସାରଣ କରିଛି, ଯାହାର ଆକ୍ରୋଶ ଆଜି ଏଭଳି ଦେଖିବାକୁ ମିଳିଥିଲା। ତେବେ ପ୍ରଶ୍ନ ଉଠୁଛି, କାହା ପ୍ରରୋଚନାରେ ଏଭଳି ଗୁଣ୍ଡାଗର୍ଦ୍ଦି କରିଛନ୍ତି କିଟ୍ର ସୁରକ୍ଷାକର୍ମୀ ଏବଂ ଭଡ଼ାଟିଆ ଗୁଣ୍ଡା? ଘଟଣାସ୍ଥଳରେ ଉପସ୍ଥିତ ଥିଲେ ବି ପୋଲିସକୁ କିଟ୍ ସପକ୍ଷରେ କାମ କରିବାକୁ କିଛି ଉପରୁ ନିର୍ଦ୍ଦେଶ ନଥିଲା ତ? କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବିଜେଡି ଟିକେଟରେ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଏଭଳି ଗୁଣ୍ଡାଗର୍ଦ୍ଦି ପାଇଁ ସରକାରଙ୍କ ଅଭୟ ବର ମିଳିଛି କି? Bureau report, OTV.
କିଟ୍ର ଏଭଳି ଗୁଣ୍ଡାରାଜକୁ ତୀବ୍ର ନିନ୍ଦା କରିଛନ୍ତି ବରିଷ୍ଠ ସାମ୍ବାଦିକମାନେ।
ସାମ୍ବାଦିକମାନଙ୍କ ଉପରେ କିଛି ବଡ଼ାଟିଆ ଗୁଣ୍ଡା ବୋଲି କହିବି ତ ମୁଁ ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଅବଷ୍ଟ୍ରକ୍ଟ କଲେ, ଆକ୍ରମଣ କଲେ, ପ୍ରତ୍ୟେକ ଘଟଣା ସେଠି ପୋଲିସ ନୀରବ ଦ୍ରଷ୍ଟା ସାଜିଥିଲା ଏବଂ ଓଲଟି ପୋଲିସ ଯେଉଁମାନେ ଆକ୍ରମଣ କରୁଥିଲେ ସେମାନଙ୍କୁ ସୁରକ୍ଷା ଦେଇଛି, ଆମେ ଯାହା ଦେଖୁଛୁ ବର୍ତ୍ତମାନ ଘଟଣା। ତେଣୁ ଇଏ ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା। ଆର ଏ ଟୋଟାଲ ଘଟଣାର ଗୋଟିଏ ଅନୁସନ୍ଧାନ ହେବା ଦରକାର, ନିରପେକ୍ଷ ତଦନ୍ତ ହେବା ଦରକାର।
କିଟ୍ର ଜମି ଜବରଦଖଲ ସମୟରେ ସମ୍ପର୍କରେ କ୍ୟାଗ୍ର ରିପୋର୍ଟ ଅଛି। ସବୁ କଥା ଜାଣିକି ଯଦି ସେ ବିଜୁ ଜନତା ଦଳର ସାଂସଦ ବୋଲି ଜଣେ ବ୍ୟକ୍ତି ଆଉ ସେ ଗୁଣ୍ଡା ଲଗେଇକି ବାଡ଼େଇବେ, କ୍ଷମତାର ଏତେ ଦୁରୁପଯୋଗ ନ ହଉ, କୋଉଠି ନ ହଉ।
ସାଧାରଣ ଲୋକଙ୍କ ଜମି ହଡ଼ପ କରିନେବେ ଏବଂ ତାପରେ ଲେଖିଲେ ତାକୁ ମାଡ଼ ଦେବେ, ଏଇଟା ସେ କରିପାରିବେନି। ଏ ଯଦି କରୁଛନ୍ତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ମୁଁ ତ ଆପିଲ କରିବି ସିଭିଲ ସୋସାଇଟିକି, ଅନ୍ୟ ଗଣମାଧ୍ୟମକୁ, ସମସ୍ତେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଉଚିତ।
ସରକାରୀ ସ୍ତରରେ ମଧ୍ୟ ଏହାର ତଦନ୍ତ ହେବା ଦରକାର ଯେ ପୋଲିସ ଉପସ୍ଥିତିରେ କିଭଳି ଜଣେ ସାମ୍ବାଦିକଙ୍କୁ ଗୋଟେ ଆକ୍ରମଣ କରାଯାଉଛି ଏବଂ ପୋଲିସ ସେଠି ଚୁପ୍ ଅଛି। ଏବଂ ଓଡ଼ିଶାର ସବୁ ସଚେତନଶୀଳ ନାଗରିକ
ଏବଂ ସବୁ ସଚେତନଶୀଳ ଅନୁଷ୍ଠାନ ଯେଉଁମାନେ ସବୁ ସିଭିଲ ସୋସାଇଟି ଅଛନ୍ତି, ଏହାର ଘୋର ମାନେ ଏହାକୁ ନିନ୍ଦା କରିବା କଥା।
ସାମ୍ବାଦିକତାର ସ୍ୱାଧୀନତା ରହିଛି। ଆମେ ଯଦି ସମ୍ବାଦ ସଂଗ୍ରହ ବେଳେ ଯଦି ଆକ୍ରମଣ କରାଯାଏ, ତାହେଲେ କେମିତି ଆମେ ସହିବୁ? ଆମେ ସହିବା ଉଚିତ ନୁହେଁ। ଏବଂ ଯେଉଁମାନେ ଗଣମାଧ୍ୟମ ପ୍ରତିନିଧି ଉପରେ ଆକ୍ରମଣ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ଏନେଇ ଆକ୍ରମଣର ଶିକାର ଓଟିଭି ପ୍ରତିନିଧିଙ୍କ ପକ୍ଷରୁ ଇନ୍ଫୋସିଟି ଥାନା ଏବଂ ଡିସିପିଙ୍କୁ ଅବଗତ କରାଯାଇଥିବା ବେଳେ ଘଟଣା ସମ୍ପର୍କରେ ଯୋଗାଯୋଗ କରାଯାଇଥିଲେ ହେଁ କିଟ୍ କର୍ତ୍ତୃପକ୍ଷ ମୁହଁ ଖୋଲି ନାହାନ୍ତି। ସେପଟେ ମୂଳ ଜମି ମାଲିକ ଚନ୍ଦ୍ରଧ୍ୱଜ ସାହୁଙ୍କୁ ପୋଲିସ ଧରିନେଇଛି। ଅଭିଯୁକ୍ତଙ୍କ ବଦଳରେ ଅଭିଯୋଗକାରୀ ଚନ୍ଦ୍ରଧ୍ୱଜଙ୍କୁ ପୋଲିସ ଧରି ପଚରାଉଚରା କରୁଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତାଙ୍କ ଜମିକୁ ଜବରଦଖଲ କରି କିଟ୍ କୋଠା ନିର୍ମାଣ କରିଥିଲା। ପୁଣି ଥରେ ନିର୍ମାଣ କାମ ଚାଲିଥିବା ବେଳେ ଆଜି ଏହାକୁ ବନ୍ଦ କରିବାକୁ ଯାଇଥିଲେ ଚନ୍ଦ୍ରଧ୍ୱଜ। କିନ୍ତୁ ଘଟଣାସ୍ଥଳରୁ ଚନ୍ଦ୍ରଧ୍ୱଜଙ୍କୁ ଉଠାଇ ଆଣିଥିଲା ଇନ୍ଫୋସିଟି ପୋଲିସ ଆଉ ତାଙ୍କୁ ଏବେ ପଚରାଉଚରା କରୁଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ପୋଲିସ ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟାର ଟିଟୋ ଆହତ। ତାକୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତାର ବାମ ପାର୍ଶ୍ୱ ଗୋଡ଼ ଆଣ୍ଠୁ ତଳକୁ ବାଜିଛି ଗୁଳି। ଟିଟୋକୁ ପ୍ରଥମେ ବଡ଼ଚଣା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ସୟଦ ଉସ୍ମାନ ଅଲି ଓରଫ ଟିଟୋକୁ ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟରେ ପୋଲିସର special task force STF encounter କରିଥିଲା। ଟିଟୋଙ୍କ ପତ୍ନୀ ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀଙ୍କୁ ଘରୁ ଉଠାଇ ନେଇ ପୋଲିସ ଏନକାଉଣ୍ଟର କରିଛି। ତେବେ ଟିଟୋଙ୍କ ପତ୍ନୀଙ୍କ ଅଭିଯୋଗ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଘରଠୁ ଆଣିଛନ୍ତି, ଆମ ଘରଠୁ। ମୁଁ 2 बजे नहीं लेके आए तो इधर लेके आए, इनकाउंटर करे और क्या। क्रिमिनल थे, अभी नहीं है। आप पुलिस को क्या पूछते? पूरा मीडिया दुनिया को पूछिए ना।
ଦଳୀୟ ନେତାଙ୍କୁ ଦେଇଥିବା ଟାସ୍କର କିଭଳି ହିସାବ ନେବେ ଶାହା? ମିଶନ 120+ ପାଇଁ ଦେବେ କି ନୂଆ ମନ୍ତ୍ର? ଆସନ୍ତାକାଲି ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସୁଥିବା ବେଳେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଶାହାଙ୍କ ଏହି ଦିନିକିଆ ଗସ୍ତ ବେଳେ ବିଜେପିର ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍କୁ ନୂଆ ରୂପ ଦେବାକୁ ପଞ୍ଚାୟତ ପ୍ରମୁଖଙ୍କ ସହ ବୈଠକକୁ ଫୋକସ୍ରେ ରଖିଛି ଦଳ। ଏହାବାଦ ତିନିଟି ପର୍ଯ୍ୟାୟରେ ବିଜେପି କୋର୍ ଟିମ୍ ସଦସ୍ୟ, ରାଜ୍ୟ ପଦାଧିକାରୀ ଓ ଦଳର ଗୁପ୍ତ ସୈନିକ ବିସ୍ତାରକଙ୍କୁ ମଧ୍ୟ ଶାହା ଭେଟିବେ। ଏପଟେ ବିଜେଡି ଓ କଂଗ୍ରେସ ଶାହାଙ୍କ ଗସ୍ତ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ଶାହା ନେବେ ପରୀକ୍ଷା, ପଚାରିବେ ପ୍ରଶ୍ନ। 6 ମାସରେ ଦେଇଥିବା ହୋମୱାର୍କ କେତେ ହୋଇଛି ମାଗିବେ ହିସାବ। ତିନୋଟି ପର୍ଯ୍ୟାୟରେ ପ୍ରଥମେ କୋର୍ ଟିମ୍, ରାଜ୍ୟ ପଦାଧିକାରୀ ଓ ବିସ୍ତାରକଙ୍କ ପାଖରୁ ସଂଗଠନ ବାବଦରେ ହିସାବ ନେବେ ବିଜେପି କମାଣ୍ଡର ଅମିତ ଶାହା। ଏଥିପାଇଁ ବିଜେପି କ୍ୟାମ୍ପ ଚଳଚଞ୍ଚଳ। ସହର ସାରା ଛାଇଗଲାଣି ଶାହାଙ୍କ ପୋଷ୍ଟର ଓ ହୋର୍ଡିଂ। ଦଳର ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା ଓ ଯୁବ ମୋର୍ଚ୍ଚା ରାଜ୍ୟ ସରକାରଙ୍କ ବିରୋଧରେ କେଉଁ ପ୍ରସଙ୍ଗକୁ ନେଇ କିଭଳି ଢଙ୍ଗରେ ରାସ୍ତାକୁ ଓହ୍ଲାଇଛନ୍ତି ତାର ହିସାବ ଦେବେ। ମିଳିଥିବା ସୂଚନା ଅନୁସାରେ 19ଟି ଦିଗକୁ ନେଇ ଶାହା ପୂର୍ବରୁ ଦେଇଥିବା ଟାସ୍କର ହିସାବ ନେବେ। ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀ ଭୟ କଲା ପରି ଶାହାଙ୍କୁ ହିସାବ ଦେବା ପାଇଁ ମନରେ ଭୟ ଥିଲେ ବି ରାଜ୍ୟ ବିଜେପି 100ରୁ 95 ମାର୍କ ପାଇବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଆଉ ହୋମ୍ ଟାସ୍କ ଆମେ ତିଆରି କରୁଛୁ। ନିଶ୍ଚିତ ଭାବରେ ଡରିକିରି ଅଛୁ, କିନ୍ତୁ ଫିର୍ ବି କନଫିଡେଣ୍ଟ ବି ଅଛୁ କି ଆମେ ଠିକ୍ଠାକ୍ କରିବୁ ବୋଲିକି।
କେତେ ପରସେଣ୍ଟେଜ ଆପଣ ମାର୍କ ପାଇବେ?
ଆମେ 90 ଏବଭ ଯିବ ମାର୍କ, 90-95% ଆଡ଼କୁ ଯିବ ମାର୍କ।
କ'ଣ କ'ଣ କାମ କରୁଛନ୍ତି?
ସାର୍, ଫୋକସ୍ ଅର୍ଗାନାଇଜେସନ୍ ଅଛି।
ପଞ୍ଚାୟତ?
ଅର୍ଗାନାଇଜେସନ୍, ସରକାରଙ୍କର ବିଫଳତା ଆଉ କେନ୍ଦ୍ର ସରକାରର ଉପଲବ୍ଧି, ଏଗୁଡ଼ା ସବୁକୁ ନେଇକରି କାମ ଚାଲିଛି।
ତେବେ ଏଥର ଗସ୍ତର ଫୋକସରେ ରହିଛି ପଞ୍ଚାୟତ ପ୍ରମୁଖଙ୍କ ସହ ଭେଟଘାଟ। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। କଟକ, ପୁରୀ ଓ ଭୁବନେଶ୍ୱର ଲୋକସଭା ଅଧୀନରେ ଥିବା 21ଟି ବିଧାନସଭା କ୍ଷେତ୍ରର ପଞ୍ଚାୟତ ପ୍ରମୁଖମାନଙ୍କୁ ଏଠି ଭେଟିବେ ଶାହା। କୁହାଯାଉଛି, ବିଜେପି ପ୍ରସ୍ତୁତ କରିଥିବା ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍ର ଫୋକସରେ ଅଛନ୍ତି ପଞ୍ଚାୟତ ପ୍ରମୁଖ। ଏମାନଙ୍କ ପାଖରୁ ଶାହା କେନ୍ଦ୍ରୀୟ ଯୋଜନା ତୃଣମୂଳ ସ୍ତରରେ କେତେ ପହଞ୍ଚୁଛି ଓ କେଉଁଠି ଅସୁବିଧା ରହୁଛି ତାର ହିସାବ ନେବେ। ଏପଟେ ବିଜେଡି ଓ କଂଗ୍ରେସ ଶାହାଙ୍କ ପ୍ଲାନ୍କୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି।
21ଟି ବିଧାନସଭାର ପଞ୍ଚାୟତ ସ୍ତରୀୟ ବଛା ବଛା ନେତାମାନଙ୍କୁ ଆମେ ଏଠିକୁ ଡାକିଛୁ। ସେ ପଞ୍ଚାୟତରୁ, ପ୍ରତ୍ୟେକ ପଞ୍ଚାୟତରୁ 2 ଜଣ ଲେଖା କାର୍ଯ୍ୟକର୍ତ୍ତା, ବଛା ବଛା ନେତା ଆମର ଆସୁଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବେ।
ଲୋକସଭା ହେଉ ବା 21ଟି ବିଧାନସଭା କଥା ଉପରେ ତାଙ୍କ ଆଲୋଚନା କରି ତାଙ୍କ ଦଳର ଆଭ୍ୟନ୍ତରୀଣ କଥା। ତ ୟା ଦେହରେ ଅନ୍ୟ ଦଳର କୌଣସି ବିଚଳିତ ହେବାର କୌଣସି କାରଣ ନାହିଁ କି ସିଏ କ'ଣ କହିବେ, ସେ କହିସାରିଲା ପରେ ହିଁ ଆମେ ଉକ୍ତିଟା କହିବୁ। ତା ପୂର୍ବରୁ କୌଣସି ଟିପ୍ପଣୀ ଦେବା ମଧ୍ୟ ଉଚିତ ନୁହେଁ। ଏଇଟା ତାଙ୍କ ଦଳୀୟ କାର୍ଯ୍ୟକ୍ରମ।
ତାଙ୍କ ଦଳ ଓଡ଼ିଶାରେ ଦୁର୍ବଳ ଅଛି, ତେଣୁ ସେ ବାରମ୍ବାର, ଥରେ କାଲି କ'ଣ ଆସିବେ, ବାରମ୍ବାର ଆସିବେ। ଆମେ କମ୍ ସେ କମ୍ 2019 ପୂର୍ବରୁ 3-4 ଥର ରାହୁଲ ଗାନ୍ଧୀଙ୍କୁ ନିମନ୍ତ୍ରଣ କରିବାକୁ ଉଦ୍ୟମ କରୁଛୁ। ଜୁଲାଇ ଏଣ୍ଡ କିମ୍ବା ଅଗଷ୍ଟରେ ଆସିପାରନ୍ତି ଏବଂ ବହୁବାର ଆସିବେ, ଥରେ ନୁହେଁ।
ଏହି ଗସ୍ତ ବେଳେ ଅମିତ ଶାହା 19 ଲଢ଼େଇ ପାଇଁ ପ୍ରାରମ୍ଭିକ ପ୍ରାର୍ଥୀ ଚୟନ କସରତ ବି କରିବେ ବୋଲି କୁହାଯାଉଛି। ଏଥିପାଇଁ ଗଠିତ 11 ଜଣିଆ ନିର୍ବାଚନ କମିଟିର ସଦସ୍ୟଙ୍କ ସହ ଶାହା ଆଲୋଚନା କରିପାରନ୍ତି। କ୍ୟାମେରାମ୍ୟାନ ଓମକାର ଓ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଜିଏସ୍ଟି ପ୍ରଚଳନକୁ ଆସନ୍ତାକାଲି ବର୍ଷେ ପୂରିବାକୁ ଯାଉଛି। ଟିକସ କ୍ଷେତ୍ରରେ ସଂସ୍କାର ଆସିଥିବା କହି କେନ୍ଦ୍ର ସରକାର ଏହାକୁ ଜିଏସ୍ଟି ଦିବସ ଭାବେ ପାଳନ କରିବାକୁ ଯାଉଥିବା ବେଳେ ଓଡ଼ିଶା ସରକାର କହିଛନ୍ତି, ଜିଏସ୍ଟି ଲାଗୁ ଯୋଗୁଁ କିଛି କ୍ଷେତ୍ରରେ ରାଜ୍ୟକୁ କ୍ଷତି ସହିବାକୁ ପଡୁଛି। ଟାକ୍ସ ରିଟର୍ଣ୍ଣ ଫାଇଲ୍ ଓ ଇ-ୱେ ବିଲ୍ ବ୍ୟବସ୍ଥାରେ ସମସ୍ୟା ଥିବା କହି ବ୍ୟବସାୟୀ ସଂଘ ବି ଅସନ୍ତୋଷ ପ୍ରକାଶ କରିଛି। ସେପଟେ ପେଟ୍ରୋଲ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ଦାବି ହୋଇଆସୁଥିଲେ ବି ଏଯାଏଁ ତାହା ହୋଇପାରିନି।
ଗୋଟିଏ ଦେଶ ଗୋଟିଏ ଟିକସ, ଏହି ସ୍ଲୋଗାନ ଦେଇ ଗତବର୍ଷ ଜୁଲାଇ 1ରୁ କେନ୍ଦ୍ର ସରକାର ଲାଗୁ କରିଥିଲେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବା ଜିଏସ୍ଟି। ଏଥିପାଇଁ 2017 ଜୁନ୍ 30 ମଧ୍ୟରାତ୍ରିରେ ବସିଥିଲା ସଂସଦର ମିଳିତ ଅଧିବେଶନ। ସେତେବେଳେ କୁହାଯାଇଥିଲା, ଜିଏସ୍ଟି ପ୍ରଚଳନ ଦ୍ୱାରା ବିଭିନ୍ନ ସାମଗ୍ରୀ ଶସ୍ତା ହେବ, ସହଜ ହେବ ଟିକସ ରିଟର୍ଣ୍ଣ ଫାଇଲିଂ। ଆସନ୍ତାକାଲି ଜିଏସ୍ଟି ପ୍ରଚଳନକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଶିବପ୍ରତାପ ଶୁକ୍ଲା କହିଛନ୍ତି, ପ୍ରଥମ ବର୍ଷରେ କରଦାତାମାନେ ଏହି ଐତିହାସିକ ଟିକସ ସଂସ୍କାରରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବ ଅପେକ୍ଷା ଟ୍ୟାକ୍ସ କମିଛି। ପ୍ରଥମ ବର୍ଷ ପୂର୍ତ୍ତିକୁ କେନ୍ଦ୍ର ସରକାର ଜିଏସ୍ଟି ଦିବସ ଭାବେ ପାଳନ କରିବେ ବୋଲି ଶୁକ୍ଲା କହିଛନ୍ତି।
जीएसटी के पहले इस देश में प्रत्यक्ष और अप्रत्यक्ष कानूनों को जोड़ करके 32% टैक्स मिलता था, लोगों को देना पड़ता था। आज मैक्सिमम रेट ऑफ टैक्स जो है वो 28% का है, वो भी केवल 50 वस्तुओं पर।
ବର୍ଷକର ଅଭିଜ୍ଞତାକୁ ଦେଖିଲେ ଜିଏସ୍ଟିର ଦୁଇଟି ମୁଖ୍ୟ ଲକ୍ଷ୍ୟ ଦରଦାମ ଶସ୍ତା ଓ ସହଜରେ ରିଟର୍ଣ୍ଣ ଫାଇଲିଂକୁ ଆଖିଦୃଶିଆ ଭାବେ ସଫଳତା ମିଳିନାହିଁ। ଏବେ ବି ରିଟର୍ଣ୍ଣ ଫାଇଲିଂରେ ଅନେକ ଅସୁବିଧା ରହିଛି, ଯାହାକି ବ୍ୟବସାୟୀ ଗୋଷ୍ଠୀଙ୍କୁ ଖୁସି କରିପାରିନାହିଁ। ସେହିପରି ଇ-ୱେଲ୍ ବ୍ୟବସ୍ଥାରେ ସମସ୍ୟା ଥିବା ବ୍ୟବସାୟୀ ସଂଘ କହିଛି। ଏପଟେ ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଜିଏସ୍ଟି ଲାଗୁ ପରେ ଖଣି ପରି କିଛି କ୍ଷେତ୍ରରେ ସରକାରଙ୍କୁ କ୍ଷତି ସହିବାକୁ ପଡୁଛି। ସେହିପରି ହସ୍ତତନ୍ତ, ଅନ୍ୟ କିଛି ସାମଗ୍ରୀ ଓ ସିନେମା ଶିଳ୍ପକୁ ଜିଏସ୍ଟି ପରିସରରୁ ବାଦ୍ ଦେବାକୁ ରାଜ୍ୟ ଯେଉଁ ଦାବି ପୂର୍ବରୁ କରିଥିଲା, ତାକୁ ପୁଣି ଥରେ ଦୋହରାଇଛନ୍ତି ଅର୍ଥମନ୍ତ୍ରୀ।
ବର୍ଷକ ପରେ ଜିଏସ୍ଟି ଅନେକ ଆଶା ଓ ଆଶଙ୍କା ତିଆରି କରିଛି। ରିଟର୍ଣ୍ଣ ଫାଇଲିଂଠୁ ଆରମ୍ଭ କରି କମ୍ପନସେସନଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଦେଖାଦେଇଛି। ଆମର ମେଜର ରେଭିନ୍ୟୁ 12% ରେଭିନ୍ୟୁ ଆମେ ମାଇନ୍ସରୁ ପାଉଥିଲୁ। ଆଜିର ଦିନରେ ଯେତେବେଳେ 5% ତାପରେ ଆଦାୟ ହେଉଛି, ଆମର ଭାଗ ପଡ଼ୁଛି 2.5%। ସୋ ତେଣୁ ଆମେ ସେଥିରେ ବହୁତ କ୍ଷତି ସହୁଛୁ।
ବର୍ତ୍ତମାନ ଆମେ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ସୁଦ୍ଧା ବି ଡେଭଲପ୍ କରିପାରିନାହିଁ। ଆଜି ମଧ୍ୟ ରିଟର୍ଣ୍ଣ ଗୋଟେ କ୍ରିଏଟ୍ କରିବା ପାଇଁ, ରିଟର୍ଣ୍ଣ ଫାଇଲ୍ କରିବା ପାଇଁ ସମସ୍ୟା ହେଉଛି। ଆଜି ମଧ୍ୟ ଯେଉଁ ସରକାର କହୁଛନ୍ତି ଇଣ୍ଟ୍ରାଷ୍ଟେଟ୍ ୱେବିଲ୍ ଯେଉଁ କଥା, ତାକୁ ମଧ୍ୟ ଜେନେରେଟ୍ କରିବା ଅସୁବିଧା ହେଉଛି।
ଏବେ ବି ପେଟ୍ରୋଲିୟମ, ରିଏଲ୍ ଇଷ୍ଟେଟ୍ ଓ ମଦ ପରି କେତେକ ସାମଗ୍ରୀ ଜିଏସ୍ଟି ବାହାରେ ଅଛି। ସେପଟେ ଏବେ ବି ଜିଏସ୍ଟିର 5ଟି ସ୍ଲାବ୍ ରହିଛି। ଭବିଷ୍ୟତରେ ଏହାକୁ 2ଟି ସ୍ଲାବ୍ରେ ସୀମିତ ରଖିବାକୁ ଚିନ୍ତା କରାଯାଉଛି। ତାଛଡ଼ା ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ପରି ସମସ୍ୟା ବି ରହିଛି। ସେପଟେ କିନ୍ତୁ ଜିଏସ୍ଟି ଲାଗୁ ପରେ ବଢ଼ିଛି ଟ୍ୟାକ୍ସ ନେଟ୍। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
2018 ବର୍ଷ ପାଇଁ ଘୋଷଣା ହୋଇଛି ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ବିଶିଷ୍ଟ ସାହିତ୍ୟିକ ତଥା କବି ପଦ୍ମଭୂଷଣ ରମାକାନ୍ତ ରଥ ଚଳିତ ବର୍ଷର ଅତିବଡ଼ି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଜୀବନବ୍ୟାପୀ ସାହିତ୍ୟ ସାଧନା ପାଇଁ ତାଙ୍କୁ ଏହି ପୁରସ୍କାର ମିଳିବ। ଶ୍ରୀରାଧା କାବ୍ୟ ପାଇଁ ଭାରତୀୟ ସାହିତ୍ୟରେ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି କବି ରମାକାନ୍ତ ରଥ। ପୂର୍ବରୁ ସାହିତ୍ୟ ଏକାଡେମୀ ପୁରସ୍କାର ଓ 1992ରେ ସମ୍ମାନଜନକ ସରସ୍ୱତୀ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। ଅତିବଡ଼ି ପୁରସ୍କାର ହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ। କବି ରମାକାନ୍ତଙ୍କ ସହ 15 ଜଣ ବରିଷ୍ଠ ଓଡ଼ିଆ ସାହିତ୍ୟିକଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ କରାଯିବ। ଶ୍ରୀରାଧା କାବ୍ୟ ବ୍ୟତୀତ ପୁସ୍ତକ ଶ୍ରୀ ପଳାତକ, କେତେ ଦିନର ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର ରମାକାନ୍ତ ରଥଙ୍କ ଶ୍ରେଷ୍ଠ ପୁସ୍ତକ।
ମୋ ଅପେକ୍ଷା ଅନେକ ଯୋଗ୍ୟ ଲୋକ ଅଛନ୍ତି, ସେମାନେ ପାଇବା ଉଚିତ ଥିଲା, କିନ୍ତୁ ମୁଁ ପାଇଗଲି। ସେଥିପାଇଁ ସାହିତ୍ୟ ଏକାଡେମୀକି ଧନ୍ୟବାଦ ଦେବି, ଆଉ କ'ଣ କରିବି। ଖୁବ୍ କମ୍ ଲେଖକ ଅଛନ୍ତି ଯେଉଁମାନେ କହିପାରିବେ ଯେ ସେମାନେ ଯାହା ଲେଖିବାକୁ ଚାହିଁଥିଲେ ତାହା ଲେଖିପାରିଛନ୍ତି। ମୋର ଧାରଣା, ମୁଁ ଯାହା ଲେଖିବାକୁ ଚାହିଁଥିଲି ମୁଁ ଶବ୍ଦ ପାଇନି, ସେଇଟା ଲେଖିପାରିନି।
ଭଦ୍ରକର ବହୁ ଚର୍ଚ୍ଚିତ ନିରଞ୍ଜନ ଜେନା ଓରଫ ଛୁଞ୍ଚିଆ ହତ୍ୟା ମାମଲାର ରାୟ ପ୍ରକାଶ ପାଇଛି। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳକୁ ଦୋଷମୁକ୍ତ କରିଛନ୍ତି ଭଦ୍ରକ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ। ମୁକ୍ତିକାନ୍ତଙ୍କ ସମେତ 6 ଜଣଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି। ତେବେ ମୃତ ଛୁଞ୍ଚିଆଙ୍କ ଭାଇ ଓ ତାଙ୍କ ଓକିଲ ନିଶିକାନ୍ତ ମିଶ୍ର ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି। 2002 ନଭେମ୍ବର 3 ତାରିଖରେ ଘଟିଥିଲା ଏହି ଚର୍ଚ୍ଚିତ ହତ୍ୟାକାଣ୍ଡ। ବାସୁଦେବପୁର ଥାନା ସୁଗୋଗାଁର ଟ୍ରକ୍ ହେଲ୍ପର ଛୁଞ୍ଚିଆ ଓରଫ ନିରଞ୍ଜନ ଜେନାଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ପକ୍ଷରୁ ଏତଲା ହୋଇଥିଲା। ଏଥିରେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ 6 ଜଣ ଅଭିଯୁକ୍ତ ଥିଲେ।
2003 ମସିହାରେ ଏକ ହତ୍ୟାକାଣ୍ଡ ଘଟଣା ଘଟିଲା।
ହତ୍ୟାକାଣ୍ଡ ଘଟଣା ଘଟିବାର 2 ଦିନ ପରେ ମୋତେ ରାଜନୈତିକ ଆକ୍ରୋଶ ରଖି ସେତେବେଳ କଂଗ୍ରେସ ଦଳର ସଭାପତି ଥାନାକୁ ଏତଲାକାରୀ ସହିତ ଯାଇ ମୋ ନାମରେ ମିଥ୍ୟା ଅଭିଯୋଗ କରିଥିଲେ। ଆଜି ତାର ରାୟ ହେଲା, ଧର୍ମର ଜୟ, ନ୍ୟାୟର ଜୟ ଏବଂ ସତ୍ୟର ଜୟ।
ମହାନଦୀ ପରେ ତେଲ ନଦୀ ଉପରେ ଛତିଶଗଡ଼ର ଆଖି। ନବରଙ୍ଗପୁର ଜିଲ୍ଲା ସୀମାନ୍ତରେ ଛତିଶଗଡ଼ ନିର୍ମାଣ କରୁଛି ବ୍ୟାରେଜ। 18 କୋଟି ଟଙ୍କା ବ୍ୟୟ ଅଟକଳରେ ଅମାର ଡାଇଭର୍ସନ ପ୍ରୋଜେକ୍ଟ ନିର୍ମାଣ କରାଯାଉଥିବା ବେଳେ ତେଲ ନଦୀ ଓ ବରି ନଦୀର ସଙ୍ଗମ ସ୍ଥଳରେ ବ୍ୟାରେଜ ନିର୍ମାଣ କରାଯାଉଛି। ଫଳରେ ସୀମାନ୍ତବର୍ତ୍ତୀ ଗାଁର ଚାଷ ଜମିରେ ଜଳସଙ୍କଟ ଉପୁଜିବାର ଆଶଙ୍କା ଦେଖାଦେଇଛି। ସେପଟେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି।
ମହାନଦୀ ପରେ ତେଲ ନଦୀର ପାଳି ଆଖି ପକାଇଛି ଛତିଶଗଡ଼। ନିର୍ମାଣ କରୁଛି କୋଟି କୋଟି ଟଙ୍କାର ପ୍ରକଳ୍ପ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସୀମାନ୍ତଠାରୁ ମାତ୍ର 400 ମିଟର ଦୂର ଅମାଡ଼ରେ ପ୍ରକଳ୍ପ ନିର୍ମାଣ କରୁଛି ଛତିଶଗଡ଼। 18 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ଡାଇଭର୍ସନ ପ୍ରୋଜେକ୍ଟ। ତେଲ ଏବଂ ବରି ନଦୀର ସଙ୍ଗମ ସ୍ଥଳରେ ବ୍ୟାରେଜ ମଧ୍ୟ ନିର୍ମାଣ ହେଉଛି। ଆଗାମୀ ଦିନରେ ଦୁଇଟି କେନାଲ ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛି ଛତିଶଗଡ଼। ପ୍ରକଳ୍ପ ଦ୍ୱାରା ଛତିଶଗଡ଼ ଚାଷୀ ଉପକୃତ ହେବେ, ହେଲେ ତଳମୁଣ୍ଡରେ ଥିବା ଚାଷୀଙ୍କ ଜମିରେ କିନ୍ତୁ ଦେଖାଦେବ ଜଳସଙ୍କଟ। ସେହିପରି ଉପରମୁଣ୍ଡରେ ଥିବା ଓଡ଼ିଶାର ମାଲଗାଁ, ଗମ୍ଭାରୀଗୁଡ଼ା ଏବଂ ଖପରାଡିହି ମଧ୍ୟ ବୁଡ଼ିଯିବାର ଆଶଙ୍କା ରହିଛି।
ବର୍ତ୍ତମାନ ଫିଲ୍ଡ ଇନକ୍ୱାରି କଲେ ବର୍ଷା ଦିନ ଆପଣମାନେ ଦେଖିବାକୁ ଆସନ୍ତୁ, ଦୁଇ ସାଇଡ଼୍ ଯଦି ନଦୀ ଆସୁଛି, ଦୁଇ ସାଇଡ଼୍ ଆମର ଗାଁ ସାଇଡ଼୍କୁ ପାଣି ମାଡ଼ି ଆସୁଛି। ବେଶୀ ଜମିବାଡ଼ିଟା ଖାଇଯିବ, ଆମେ ନିରୀହ ଗରିବ ଲୋକ, ଗାଁକୁ ପାଣି ମାଡ଼ି ଆସିବ, ସେଥିଲାଗି ବେଶୀ ଡର ଲାଗୁଛି।
ସେ ଯଦି 7 ଫୁଟ ଉଚ୍ଚା କରିଦେଲେ ଆହୁରି କ'ଣ ଏପଟେ ଗାଁ ଭିତରକୁ ବି ପାଣି ପଳେଇ ଆସିବ, ତାର ସମ୍ଭାବନା ଠିକ୍ ନାହିଁ। ଏବେ ତ କିଛି ନ ବାନ୍ଧିକ ଯଦି ସେଠି ପାଣି ଆସୁଛି, ସେ ଯଦି 7 ଫୁଟ କରିଦେବ ବୋଲେ ତାର କ୍ଷତି ନ ହେବ ବୋଲି ତାର ମାନେ କ'ଣ ଅଛି? ସେଥିପାଇଁ ଆମେ ଭୟଭୀତ ଅଛୁ।
नहीं नहीं, एक भी गांव नहीं डूबेगा हमारा छत्तीसगढ़ का भी नहीं डूबेगा एक भी गांव, और उधर उड़ीसा का भी नहीं डूबेगा। और पानी सब छत्तीसगढ़ सीमा में भी रहेगा बस। नहीं नहीं, उनका कोई लॉस नहीं, बल्कि उनका वाटर लेवल बढ़ेगा तो उनके एरिया के जो कुआं है उनका पानी लेवल बढ़ेगा, और वाटर लेवल बढ़ने से उनका और कहीं भी पंप वम्प लगाएंगे उसमें भी सुविधा मिलेगी उनको।
ସେପଟେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଛତିଶଗଡ଼ର ଏଭଳି ଷଡ଼ଯନ୍ତ୍ର ବିରୋଧରେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ କହିଛି। କଂଗ୍ରେସର ଏଭଳି ଆଭିମୁଖ୍ୟ ପରେ ନିର୍ମାଣାଧୀନ ପ୍ରକଳ୍ପସ୍ଥଳ ଅନୁଧ୍ୟାନ କରି ଫେରିଛି ନବରଙ୍ଗପୁର ଜିଲ୍ଲା ବିଜେପି ଟିମ୍। ପ୍ରକଳ୍ପ ହେଲେ ଓଡ଼ିଶାକୁ କୌଣସି କ୍ଷତି ହେବ ନାହିଁ ବୋଲି ବିଜେପି କହିଥିବା ବେଳେ ବିଜେଡି ମଧ୍ୟ ସମାନ କଥା କହିଛି।
ରାଜ୍ୟ ସରକାରଙ୍କର ଜଳ ସମ୍ପଦ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଶୋଇ ରହିଥିବା ଯୋଗୁଁ ଆଜି ଛତିଶଗଡ଼ ସରକାର ଛତିଶଗଡ଼ର ଦେଭୋଗ ବ୍ଲକର ଅମାରଠାରେ ଗୋଟେ ବିରାଟ ବଡ଼ ଡ୍ୟାମ୍ ନିର୍ମାଣ କରୁଛି। ଆମର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି ଯେ କିପରି ଭାବରେ ପାନାବେଡ଼ା ଅଞ୍ଚଳକୁ ବା ଚନ୍ଦାହାଣ୍ଡି ଅଞ୍ଚଳକୁ ଜଳମଗ୍ନରୁ ତାଙ୍କୁ ମୁକ୍ତି ଦିଆଯିବ, ସେଥିପାଇଁ କଂଗ୍ରେସ ଦଳ ଜୋରଦାର ଆନ୍ଦୋଳନ କରିବ।
ତ ଏଇଥିରେ ସେ ତ କିଛି ବିଗତ ଦିନରେ କିଛି କଲେ ନାହିଁ, ଅଥଚ ବିଭ୍ରାନ୍ତିକର ତଥ୍ୟ ଦେଇକି ଲୋକଙ୍କୁ ଗୋଟେ ଗୋଳିଆ ପାଣି ସୃଷ୍ଟି କରିକି ମାଛ ଧରିବା ପାଇଁ ସେ ସୃଷ୍ଟି ବୋଧେ ଚିନ୍ତା କରୁଛନ୍ତି ଆଗାମୀ 2019 ଇଲେକ୍ସନକୁ ଦୃଷ୍ଟିରେ ରଖି। ଗାଁ ଲୋକଙ୍କୁ ଭୟଭୀତ ପ୍ରଦୀପ ମାଝୀ କରିଛନ୍ତି ବିଗତ ସାଂସଦ। ମୁଁ ଯେମିତି କହିଲି, ସର୍ଭେ କାମ ହେଇଛି, ସର୍ଭେ କାମ ଓଡ଼ିଶାର ଡ୍ୟାମ୍ ପାଇଁ ହେଇଛି ଏବଂ ସେଥିରେ ଗୋଟିଏ ମଧ୍ୟ ଗାଁ ଜଳମଗ୍ନ ହେବାର ନାହିଁ।
ଇଏ ଯଦି 7 ଫୁଟର ଯଦି ଡ୍ୟାମ୍ ତିଆରି ହେଉଛି, ଗୋଟେ ଡାଇଭର୍ସନ we ହେଉଛି, ଓଡ଼ିଶାର କୌଣସି ଗାଁ ଜଳମଗ୍ନ ହେବ ନାହିଁ। କିଛି ଜମିକୁ ପାଣି ଲାଗିପାରେ। ଯଦି ଓଡ଼ିଶାର ଚାଷୀମାନଙ୍କର କିଛି କ୍ଷତି ହେବ, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନ କରିବ।
ସେପଟେ ତେଲ ନଦୀ ଉପରେ ଛତିଶଗଡ଼ର ପ୍ରକଳ୍ପ ହେଲେ ଓଡ଼ିଶାର ହଜାର ହଜାର ଚାଷୀ ଏବଂ ମତ୍ସ୍ୟଜୀବୀ କ୍ଷତିଗ୍ରସ୍ତ ହେବେ ବୋଲି କହିଛନ୍ତି ପିସିସି ସଭାପତି। ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ମହାନଦୀ ଟ୍ରିବ୍ୟୁନାଲ ଆଗରେ ଉପସ୍ଥାପନ କରନ୍ତୁ ବୋଲି ସେ କହିଛନ୍ତି। ମହାନଦୀ ପରେ ତେଲ ନଦୀ ଉପରେ ଆଖି ପକାଇଥିବା ଛତିଶଗଡ଼ର ନିର୍ମାଣାଧୀନ ବ୍ୟାରେଜ ଆଗକୁ କି ବିବାଦ ଛିଡ଼ା କରାଉଛି ତାକୁ ଅପେକ୍ଷା। ନବରଙ୍ଗପୁରରୁ ସନ୍ତୋଷ ପଲାଇଙ୍କ ସହିତ ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।
ଜଳ ନିଷ୍କାସନରେ ସମସ୍ୟା ଯୋଗୁଁ ବର୍ଷାରେ ଭାସିଲା ଭୁବନେଶ୍ୱର। ଆଜି ଦିନବେଳା ପ୍ରାୟ ଦେଢ଼ ଘଣ୍ଟାର ମୂଷଳଧାରାର ବର୍ଷାରେ ବେହାଲ ହୋଇଯାଇଥିଲା ରାଜଧାନୀର ସ୍ଥିତି। ରାସ୍ତାରେ ସୃଷ୍ଟି ହୋଇଥିଲା ଜଳାର୍ଣ୍ଣବ ପରିସ୍ଥିତି। ଏପରିକି ଇସ୍କନ ମନ୍ଦିର ନିକଟ 16 ନମ୍ବର ଜାତୀୟ ରାଜପଥରେ ବନ୍ୟାର ଭ୍ରମ ସୃଷ୍ଟି ହୋଇଥିଲା। ଜଳ ନିଷ୍କାସନ ହୋଇନପାରିବାରୁ କାର୍, ଅଟୋ ଭଳି ବହୁ ଗାଡ଼ି ଭାସୁଥିବା ଦେଖିବାକୁ ମିଳିଥିଲା। ରାସ୍ତାରେ ପାଣି ଜମି ରହିବାରୁ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ଶେଷରେ ହେଡଲାଇନ୍ସ ପୁଣି ଥରେ। ଶ୍ରୀମନ୍ଦିରରେ ରାଷ୍ଟ୍ରପତି ଦମ୍ପତିଙ୍କୁ ହୋଇନାହିଁ ଅସମ୍ମାନ। ରାଷ୍ଟ୍ରପତିଙ୍କ ମିଡିଆ ସଚିବଙ୍କ ବୟାନକୁ ନେଇ ହଇଚଇ, କ୍ଷୁବ୍ଧ ସେବାୟତ। କିଏ କେଉଁ ଉଦ୍ଦେଶ୍ୟରେ ତିଆରି କଲେ ବିବାଦ, ଉଠିଲା ପ୍ରଶ୍ନ। ସୀମା ଟପିଲା କିଟ୍ର ଗୁଣ୍ଡାଗିରି। ପର ଜମିରେ ଜବରଦସ୍ତି ନିର୍ମାଣକୁ ନେଇ ଉତ୍ତେଜନା। ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ନ୍ୟୁଜ୍ ଟିମ୍ ଉପରେ ପୋଲିସ ଉପସ୍ଥିତିରେ ସଂଘବଦ୍ଧ ଆକ୍ରମଣ। ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା। ଗ୍ୟାଙ୍ଗଷ୍ଟର ଟିଟୋକୁ ଏନକାଉଣ୍ଟର। ଯାଜପୁର ଚଣ୍ଡିଖୋଲ ନିକଟରେ ଏନକାଉଣ୍ଟର କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ବାମ ଗୋଡ଼ରେ ବାଜିଛି ଗୁଳି। ପତ୍ନୀଙ୍କ ଅଭିଯୋଗ, ଘରୁ ଉଠାଇ ନେଇ ମାରିଛନ୍ତି ଗୁଳି। ମିଶନ 120+ ପାଇଁ ଦଳୀୟ ନେତାଙ୍କୁ ଦେଇଥିବା ଟାସ୍କର କିଭଳି ହିସାବ ନେବେ ଶାହା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଆସନ୍ତାକାଲି ଓଡ଼ିଶା ଗସ୍ତକୁ ନେଇ ଚର୍ଚ୍ଚା। ଫୋକସ୍ରେ ପଞ୍ଚାୟତ ପ୍ରମୁଖଙ୍କ ସହ ଭେଟଘାଟ। ଜିଏସଟି ପ୍ରଚଳନକୁ କାଲି ବର୍ଷ ପୂରଣୀ। କେନ୍ଦ୍ର ପାଳିବ ଜିଏସଟି ଡେ। ରାଜ୍ୟ ସରକାର କହିଲେ କିଛି କ୍ଷେତ୍ରରେ ସହୁଛୁ କ୍ଷତି। ରିଟର୍ଣ୍ଣ ଫାଇଲିଂରେ ସମସ୍ୟାକୁ ନେଇ ନାଖୁସ ବ୍ୟବସାୟୀ। ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ରଥ ପାଇବେ ଅତି ବଡ଼ି ପୁରସ୍କାର। 2018 ବର୍ଷ ଲାଗି ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ ଘୋଷଣା। ଜୀବନବ୍ୟାପୀ ସାଧନା ପାଇଁ ରମାକାନ୍ତଙ୍କୁ ସମ୍ମାନ। ସମୟ ଯାଇଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।